ରାଜ୍ୟରେ ଗଡ଼ିବନି ଘରୋଇ ବସ୍, ସ୍ଥିତି ସ୍ୱାଭାବିକ ହେଲେ କରିବ ଚଳାଚଳ। ଘଟଣାରେ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ପାଇଁ ଘରୋଇ ବସ୍ ମାଲିକ ସଂଘର ଦାବି। ପରିବହନ ମନ୍ତ୍ରୀ କହିଲେ ଟ୍ୟାକ୍ସ ଛାଡ଼ ନେଇ ଚାଲିଛି ବିଚାର। ରାଜଧାନୀରେ ଅନଲାଇନରେ ମିଳିଲା ମଦ, ଦୋକାନ ଆଗରେ ଗ୍ରାହକଙ୍କ ଲମ୍ବା ଧାଡ଼ି, କିଛି ସମୟ ଖୋଲିବା ପରେ ବନ୍ଦ। କଟକରେ ବି ଖୋଲିଲା କାଉଣ୍ଟର, ସୁରକ୍ଷା ପାଇଁ ପୋଲିସ ମୁତୟନ। ସେପଟେ ଝାଡ଼ଖଣ୍ଡରୁ ଭୁବନେଶ୍ୱର ଆସୁଥିବା ବେଳେ ଜବତ ହେଲା ମଦ ବୋଝେଇ ପିକଅପ୍, 2 ଗିରଫ। ରାଜ୍ୟରେ 24 ଘଣ୍ଟାରେ 103 କରୋନା ଆକ୍ରାନ୍ତ ଚିହ୍ନଟ। ଦେବଗଡ଼ରେ 22 ଓ କେନ୍ଦ୍ରାପଡ଼ାରେ 15 ପଜିଟିଭ୍, 96 ଜଣ କ୍ୱାରେଣ୍ଟାଇନ୍ରୁ ଓ 7 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ। ସେପଟେ ପୁରୀରେ ସ୍ଥିତି ସମୀକ୍ଷା କଲେ ପୋଲିସ ଡିଜି। ଏବଂ 2 ମାସ ପରେ ଟ୍ରାକ୍କୁ ଫେରିଲେ ଓଡ଼ିଆ ସ୍ପ୍ରିଣ୍ଟର ଦ୍ୟୁତି ଚାନ୍ଦ। ଲକଡାଉନ ଯୋଗୁଁ ଅଭ୍ୟାସରୁ ନେଇଥିଲେ ବିରତି। ଗାଇଡଲାଇନ୍ ପରେ କଳିଙ୍ଗ ଷ୍ଟାଡିୟମରେ ଖେଳାଳିଙ୍କୁ ଅଭ୍ୟାସ ଓ ଟ୍ରେନିଂ ପାଇଁ ଅନୁମତି, ଦର୍ଶକଙ୍କୁ ପ୍ରବେଶ ମନା।